ଗୋଟିଏ ଲଘୁଚାପ ସୃଷ୍ଟି ହେଇଛି ଦକ୍ଷିଣ ବଙ୍ଗୋପସାଗରର ସେଣ୍ଟ୍ରାଲ ପାର୍ଟରେ, ଯେଉଁଟାକି ଆଜି ସୃଷ୍ଟି ହେଇଛି। ଆଉ ତା'ର associated upper air cyclonic circulation ରହିଛି 5.8 kilometre above sea level। ଆଉ ଏଇ ସିଷ୍ଟମଟି 8 ଏପ୍ରିଲ ପର୍ଯ୍ୟନ୍ତ ସାଉଥ୍ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ନର୍ଥ ୱେଷ୍ଟୱାର୍ଡ଼ ମୁଭମେଣ୍ଟ ରହିବ। ତା ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହାର ମୁଭମେଣ୍ଟ ନର୍ଥ ୱେଷ୍ଟୱାର୍ଡ଼ ରହିବ, କିନ୍ତୁ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ। ତ ଏହାର ପ୍ରଭାବରେ ଆମର 10 ତାରିଖ, 11 ତାରିଖ ଆଡ଼କୁ ବି ବର୍ଷା ହେବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ଧରଣର ବର୍ଷା। କିନ୍ତୁ ଆମେ ପୂର୍ବାନୁମାନ କରିଛୁ, ଆଗାମୀ 7 ଦିନ ପର୍ଯ୍ୟନ୍ତ ହାଲକା ବର୍ଷା, କେବେ କେବେ ହାଲକାରୁ ମଧ୍ୟମ ଧରଣର ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ରହିବାର ସମ୍ଭାବନା ରହିଛି। ମୁଁ ଡେ ୱାଇଜ୍ ବ୍ରିଫିଂ କରୁଛି। ଆଗାମୀ 24 ଆୱାର୍ସରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ, ଗୋଟେ କିମ୍ବା ଦୁଇଟା ଜାଗାରେ, ଯେମିତିକି କୋରାପୁଟ, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ। ଆଉ କାଲି ପାଇଁକି, ମାନେ 8 ତାରିଖ ପାଇଁକା ହାଲକା ବର୍ଷା ରହିବାର ସମ୍ଭାବନା ରହିଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଜିଲ୍ଲାମାନଙ୍କରେ, ତା ସହିତ ମୟୂରଭଞ୍ଜ, କେଉଁଝରରେ। ଆଗାମୀ 2 ଦିନ ପାଇଁ ୱାର୍ଣ୍ଣିଂ ନାହିଁ। କିନ୍ତୁ 9 ତାରିଖ ପାଇଁକା ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ, ଗୋଟେ କିମ୍ବା ଦୁଇଟା ଜାଗାରେ ରହିବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ତା ସହିତ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ। ତା ସହିତ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 10 ତାରିଖରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାମାନଙ୍କରେ, ତା ସହିତ ମୟୂରଭଞ୍ଜ ଆଉ କେଉଁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ। ଆଉ ବର୍ଷା, ଘଡ଼ଘଡ଼ି, ବିଜୁଳି ସହିତ ବି ଝଟକା ପବନର ଗତି ରହିବ 40ରୁ 50 କିଲୋମିଟର ପର ଆୱାର। ତା ସହିତ କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ଜାଗାରେ ବର୍ଷା ରହିବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ଧରଣର ବର୍ଷା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ାରେ। ଆଉ ସେତେବେଳେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 11 ତାରିଖରେ ବି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ, ଯେମିତିକି ଆମର ସାଉଥ କୋଷ୍ଟାଲ ଓଡ଼ିଶା, ସାଉଥ ଆଭ୍ୟନ୍ତରୀଣ ଓଡ଼ିଶା। କିନ୍ତୁ ନର୍ଥ କୋଷ୍ଟାଲ ଓଡ଼ିଶା ଆଉ ନର୍ଥ ଆଭ୍ୟନ୍ତରୀଣ ଓଡ଼ିଶା, ଯେମିତିକି ନର୍ଥ କୋଷ୍ଟାଲ ଓଡ଼ିଶା, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାରେ କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ଜାଗାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି। ଆଉ 12 ତାରିଖ, 13 ତାରିଖରେ ବି କୋଷ୍ଟାଲ ଓଡ଼ିଶା ଆଉ ତା ପାଖାପାଖି ଜିଲ୍ଲାରେ ହାଲକା ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି।
ଟେମ୍ପରେଚର କ'ଣ କିଛି ଏବେ?
ହଁ, ଆଉ ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ 24 ଘଣ୍ଟା ପରେ ଟେମ୍ପରେଚର ଗ୍ରାଜୁଆଲି ଫଲ୍ ହେବାର, ମାନେ କମିବାର ସମ୍ଭାବନା ରହିଛି by 2 to 3 degree Celsius।
Madam, ଆମେ ସିଧାସଳଖ କହିପାରିବା 7 ଦିନ ପର୍ଯ୍ୟନ୍ତ ଆଶ୍ୱସ୍ତି, ଗରମରୁ ଆଶ୍ୱସ୍ତି ମିଳିବ?
ନିଶ୍ଚୟ। ହଁ, ଆଗାମୀ 24 ଆୱାର୍ସରେ ଆମର ଗରମ ଗରମ ରହିବ। କାଲି ଯେମିତି ଗରମ ଥିଲା, ଆଜି ବି ଗରମ ରହିବ। ତା ପରବର୍ତ୍ତୀ ଟାଇମ୍ରେ ମୋଷ୍ଟଲି ଗରମରୁ ଟିକେ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଭୁବନେଶ୍ୱର ଓ କଟକ ଟେମ୍ପରେଚର କ'ଣ ରହିଛି? ଆଉ ଆଜି କିଛି ହାଏଷ୍ଟ ଟେମ୍ପରେଚର ରେକର୍ଡ ହେଇଥିବ?
ହଁ, ସେଇଟା ମୁଁ ଭୁଲିଗଲି କହିବା ପାଇଁ, ସେଇଟା କହିଦେବି, ଆଉ ଥରେ କରିଦେବା। ହଁ।
ରେକର୍ଡ।
ଭୁବନେଶ୍ୱରରେ 38 ଡିଗ୍ରୀ ସେଲସିୟସ୍ ଯାଇଛି, କଟକରେ 37.6। ହଁ, ଆଉ ଯଦି ଦେଖିବା, ହାଇଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି ଗତ 24 ଘଣ୍ଟା ଭିତରେ 42 ଡିଗ୍ରୀ ସେଲସିୟସ୍ ବୌଦ୍ଧ ଜିଲ୍ଲାରେ, ଆଉ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ନଅଟି ଜାଗାରେ ରେକର୍ଡ଼ କରାଯାଇଛି। ଆଉ ଆମର ଟ୍ୱିନ୍ ସିଟି ଯଦି ଦେଖିବା, ଭୁବନେଶ୍ୱରରେ 38 degree Celsius record କରାଯାଇଛି, କଟକରେ ବି 37.6 degree Celsius record କରାଯାଇଛି।
ଆଜି ଦିନର ତାପମାତ୍ରା ହାଇଏଷ୍ଟ ତ ବୌଦ୍ଧରେ ରହିଛି।
ବୌଦ୍ଧରେ ରହିଛି।
ମ୍ୟାମ୍, ଆସନ୍ତାକାଲି ବି ସମାନ ଟେମ୍ପରେଚର ରହିବାର ସମ୍ଭାବନା ରହିଛି?
ମତଲବ ଆଗାମୀ 24 ଘଣ୍ଟାରେ ସିମିଲାର ଟେମ୍ପରେଚର ରହିବ, କିନ୍ତୁ 24 ଘଣ୍ଟା ପରେ ଟେମ୍ପରେଚର ଧୀରେ ଧୀରେ କମିବାର ସମ୍ଭାବନା ଅଛି।